All Odisha PACS and LAMPS ଫେଡେରେସନର ସଭାପତି। ଆମର ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଦାବି ହେଉଛି ଯେ ଆମକୁ ଯେଉଁ 2708 ପ୍ୟାକ୍ସ ଆଣ୍ଡ ଲ୍ୟାମ୍ପସ୍ ଅଲ୍ ଓଡ଼ିଶାରେ କାମ କରୁଛନ୍ତି କର୍ମଚାରୀ 10,000, ସେମାନଙ୍କୁ କ୍ୟାଡ଼ରଭୁକ୍ତ କରାଯାଉ ଆଉ ସେମାନଙ୍କର ଷଷ୍ଠ ବେତନ ହାରରେ 230% ଗଭର୍ଣ୍ଣମେଣ୍ଟର ଯେଉଁ ଡିଏ ଘୋଷଣା କରାଯାଇଛି, ତାଙ୍କୁ ଲାଗୁ କରାଯାଉ, ନଚେତ ସପ୍ତମ ବେତନ ହାରରେ ଲାଗୁ କରାଯାଉ। ଏଇ ଜିନିଷ ଆମର ରେଜିଷ୍ଟ୍ର ହେଉଛନ୍ତି ଅଲ୍ ଇନ୍ ଅଲ୍, ସେ ତାଙ୍କର ହେଡ଼୍ ଅଫ୍ ବିଲ୍ଡିଂ ଆମର ରେଜିଷ୍ଟ୍ର ଅଫିସ ନତାଲା ହେଉଛନ୍ତି ତାଙ୍କ ଆମର ମୁଖ୍ୟ ଅଧିକାରୀ। ସେମାନଙ୍କ ପାଖରେ ଆମେ ବାରମ୍ବାର ଦାବି କଲେ ମଧ୍ୟ ସେମାନେ ଏଟାକୁ ଆମକୁ ଅବହେଳିତ କରି ରଖିଛନ୍ତି। ଆପଣମାନଙ୍କ ଜରିଆରେ ଆପଣ ଯେମିତି ପିଲାମାନେ ଉପକାର ପାଇପାରିବେ, ଏଇ ଯେଉଁ ଜିନିଷ ଯାକକୁ ଆପଣଙ୍କର ମାଧ୍ୟମରେ ଆମେ ଜଣାଉଛୁ। ସରକାର କର୍ଣ୍ଣପାତ କରନ୍ତୁ, ଏ ସୁବିଧା କରନ୍ତୁ, ନଚେତ ଏ ଯେଉଁ ଚାଷୀମାନଙ୍କର ବର୍ତ୍ତମାନ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ଯିବୁ 1/3/2024 ଟୁ, ଚାଷୀର ବହୁତ କ୍ଷତି ହେବ। କ୍ଷତି ହେଲେ ଏ ପ୍ରଶାସନ ଅଧିକାରୀମାନେ ଦାୟୀ ରହିବେ।
Chandrashekhar Nayak, Vice President, All Odisha PACS LAMPS Employees Federation। ଆଜି ଆମେ ୩ ଦଫା ଦାବୀ ସମ୍ମିଳନୀ, ୩ ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଯେଉଁ ନୋଟିସ୍ ଜାରି କରୁଛୁ, ସେଇ ଅନୁସାରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଏଠି କହି ରଖୁଛୁ ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ବାହାବା ନେଉଛନ୍ତି, ଯେଉଁଟା କୃଷି କୃଷକର ଉନ୍ନତିକରଣ ପାଇଁ, ସେସବୁ ପ୍ରକ୍ରିୟାକରଣ ହେଉଛି ଆପଣଙ୍କର ମାନଙ୍କର ସମବାୟ ସମିତି ମାଧ୍ୟମରେ। ଆପଣଙ୍କର ଚାଷ ଋଣ ଲଗାଣ ହେଉ, ଚାଷ ଋଣ ଲଗାଣ ହେଉ ବା ଜେଏଲ୍ଜି ହେଉ, ଏସ୍ଏଚ୍ଜି ହେଉ, ତା ସହିତ ସାର ବିହନ ବଣ୍ଟନ ହେଉ ବା ଧାନ କିଣା ପ୍ରକ୍ରିୟା ହେଉ, ଏସବୁ ହେଉଛି କେବଳ ଆପଣମାନଙ୍କର ସମିତି ମାଧ୍ୟମରେ। ଗ୍ରାସ ରୁଟ୍ରେ କାମ କରୁଥିବା ସମିତି କର୍ମଚାରୀଙ୍କ ପାଇଁ ସରକାର କୌଣସି ବିଧିବଦ୍ଧ ବ୍ୟବସ୍ଥା ନ କରି କେବଳ ଭୁଆଁ ବୁଲେଇ ଆସୁଛନ୍ତି। ଆଜିକି 18 ମସିହାରୁ ବିଭିନ୍ନ ପ୍ରକାର ଆଡ଼ମିନିଷ୍ଟ୍ରେଟିଭ୍ ଫଣ୍ଡ, ତା ସହିତ ପ୍ରିନ୍ସିପାଲ ସେକ୍ରେଟାରୀ, ସିଓ, ଏବେ ପୁଣି କମନ୍ କ୍ୟାଡର କରି ସେକ୍ରେଟାରୀମାନଙ୍କର ପୁଣି ତାକୁ ବନ୍ଦ କରୁଛି, କ୍ୟାପ୍ଟେନ୍ ହେଭେନ୍ସ କରୁଛନ୍ତି। ତେଣୁ ଏଇସବୁ ବିଭିନ୍ନର ବିଭ୍ରାନ୍ତିକରଣ ଯୋଗୁଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ ସରକାର କୌଣସି ବିଧିବଦ୍ଧ ଷ୍ଟେପ୍ ନ ନେବାରୁ ଆମେ ବାଧ୍ୟ ହୋଇ 1/3/2024 ତାରିଖ ପାଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ନୋଟିସ୍ ଜାରି କରୁଛୁ। ଆମେ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏବେ ରବି ଧାନ ପ୍ରକ୍ରିୟା ରହିଛି, ରବି ଧାନ କିଣିବା ପ୍ରକ୍ରିୟା ରହିଛି। ଏ ଦ୍ୱାରା ଆପଣମାନେ ରବି ଧାନ ପ୍ରକ୍ରିୟାର ଯେଉଁ ରେଜିଷ୍ଟ୍ରେସନଟା ବର୍ତ୍ତମାନ ବନ୍ଦ ରହିବ। ତା ସହିତ ଆପଣଙ୍କର ଯେଉଁ ରବି ଋଣ ଲଗାଣ ବର୍ତ୍ତମାନ ଚାଲିଛି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁ ରବି ଋଣ ଲଗାଣ ହେଉଛି, ଯେଉଁ ଆମେ 65 ଭାଗ ଲୋକକୁ ଓଡ଼ିଶାରେ ଆମେ ହେଉଛି ରବି ଋଣ ଲଗାଣ କରୁଛୁ, ବର୍ତ୍ତମାନ ସୁଦ୍ଧା କିଛି ଭାଗ ତାର ବି ହେଇନାହିଁ, 30% ବି ହେଇନାହିଁ। ତେଣୁ ଆଉ ଯେତିକି ବର୍ତ୍ତମାନ ସେଇଟା ବାଧାପ୍ରାପ୍ତ ହେବ। ଏହା ସହିତ ଆପଣଙ୍କର ଏସ୍ଏଚ୍ଜି ଜେଲ୍ ଯେଉଁ ଋଣ ଲଗାଣ ଯେଉଁଟା ହେଉଛି, ମିଶନ ଶକ୍ତିଟା ଯେଉଁ ମାନେ ଆପଣ କାର୍ଯ୍ୟକାରୀ କରାହେଉଛି, ସେଟା ବି ଆପଣଙ୍କର ବାଧା ସୃଷ୍ଟି ହେବ ବୋଲି ଆମେ ଆଶା ରଖିଛୁ।
All Odisha PACS and LAMP ଫେଡେରେସନର working president. ମୋ ଘର ହେଉଛି ବଲାଙ୍ଗୀର। ଆଜି ଯେଉଁ ପ୍ରେସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ପ୍ୟାକ୍ସ ଏବଂ ଲ୍ୟାମ୍ପ ତୃଣମୂଳ ସ୍ତରରୁ ସେମାନଙ୍କ କାର୍ଯ୍ୟ ବା ଚାଷୀମାନଙ୍କର କାର୍ଯ୍ୟ ସୁଚାରୁ ରୂପେ କରିଆସୁଛନ୍ତି ଏବଂ ଓଡ଼ିଶା ସରକାର ଯାହା ବି କାର୍ଯ୍ୟ ଦେଉଛନ୍ତି, ତାହା ତୃଣମୂଳ ସ୍ତରରୁ କାମ କରୁଛନ୍ତି ଏବଂ ଚାଷୀମାନଙ୍କର ସଶକ୍ତି ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ଯେ କେହି ମଧ୍ୟ ଏଇ କର୍ମଚାରୀମାନଙ୍କର ଦୁଃଖ ଆଜି ଦିନ ପର୍ଯ୍ୟନ୍ତ ବୁଝୁନାହାନ୍ତି। ଯେନ୍ଟାକି 20/3/2005ରେ ଏକ ମାନେ କର୍ମଚାରୀମାନଙ୍କର କ୍ୟାଡରେସନ୍ ପାଇଁ ସରକାର ନିଜେ ପ୍ରସ୍ତାବ ଦେଇଥିଲେ, ଆମେ ତାକୁ ସହମତି କରିଥିଲୁ। କିନ୍ତୁ ତାହା ଆଜି ଦିନ ପର୍ଯ୍ୟନ୍ତ ମଧ୍ୟ ସେମାନେ ଏହାକୁ ଲାଗୁ କଲେନି ଏବଂ ଓଡ଼ିଶା ସରକାରର ସମସ୍ତ କର୍ମଚାରୀ ଆଜି ଦିନ ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ପାଇସାରିଲେଣି, କିନ୍ତୁ ପ୍ୟାକ୍ସ ଏବଂ ଲ୍ୟାମ୍ପର କର୍ମଚାରୀ ମାନେ ମଧ୍ୟ କେହି ଆଜି ଦିନ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏବଂ ଷଷ୍ଠ ବେତନ କମିଶନ ହିସାବରେ ଓଡ଼ିଶା ସରକାରଙ୍କର ପ୍ରତ୍ୟେକ କର୍ମଚାରୀ 230% ହାରରେ ସେମାନଙ୍କର ଡିଏ ପାଇଛନ୍ତି। କିନ୍ତୁ ଆମ ପ୍ୟାକ୍ସ ଏବଂ ଲ୍ୟାମ୍ପ କର୍ମଚାରୀମାନେ ସେମାନେ ତାହା ଉପଭୋଗ କରିପାରୁନା ବା ସେମାନେ ତାଙ୍କର ଦାବି ପୂରଣ କରିପାରୁନାହାନ୍ତି। ତେଣୁ ମୁଁ ଆଜି ଏଇ ପ୍ରେସ୍ ବା ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ଯେ ଆମ ଅଲ୍ ଓଡ଼ିଶା ପ୍ୟାକ୍ସ ଏବଂ ଲ୍ୟାମ୍ପ କର୍ମଚାରୀମାନଙ୍କୁ କ୍ୟାଡରଭୁକ୍ତ କରନ୍ତୁ, ସମସ୍ତ ବର୍ଗର କର୍ମଚାରୀମାନଙ୍କୁ, ଏବଂ ଷଷ୍ଠ ବେତନ କମିଶନ ଯେଉଁମାନେ ଆଜି ଦିନ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କୁ 230% ଡିଏ ଲାଗୁ କରାଯାଉ ଏବଂ ସପ୍ତମ ବେତନ କମିଶନ ସମସ୍ତଙ୍କ କ୍ଷେତ୍ରରେ ଲାଗୁ କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଅନୁରୋଧ କରେ। ଯାହାକି ଏହି ଦାବି ଯଦି ପୂରଣ ନ ହୁଏ, ତାହେଲେ 1 3/2024ରୁ ଆମେ ଆମ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଏଥିରେ ଯାହା ବି କ୍ଷତି ହେବ, ତାହା ପ୍ରଶାସନ ଏବଂ ଓଡ଼ିଶା ସରକାର ଦାୟୀ ରହିବେ।
Kumar Sahu, All Odisha PACS Lamps Employee Association General Secretary. ଆଜି ଆମର ଯେନ୍ ଆମର ହେଇଛି ଆଜି ସାମ୍ବାଦିକ ସମ୍ମିଳନୀ, ଏଥିର୍ଲାଗି ଆମେ ସମସ୍ତ ଆମର ଓଡ଼ିଶା ସରକାର ଯେଉଁ ଜଣାଇ ଦେବାର୍ ଲାଗି ଚାହୁଁଛୁ ଯେ ଆମର ଏତ୍କି ଦିନ ଯାକେ ଆମେ ଚାଷୀମାନଙ୍କର ଲାଗି ସବୁ ଜିନିଷ କରି କରି ଆସୁଛୁ, କିନ୍ତୁ ଏବେ ଯାଏଁ ସରକାର ଆମର କଥା ନାଇଁ ଶୁଣବାର୍। ସେଥିର୍ଲାଗି ଆମର 230% ଡିଏ ହେଲାନ, କିନ୍ତୁ ଆମେ ସେଇ 164% ଡିଏରେ ଅଛୁ। ଆଉ ସରକାରକୁ ଆମେ ଜଣାଇ ଦେବାର୍ ଲାଗି ଚାହୁଁଛୁ, ଆମର ସେଭେନ୍ଥ ପେ କମିଶନ ଯେନ୍ଟାକି ଆଗରୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ପାଇସାରିଲେନ, ଏବେ ଯାଏଁ କିନ୍ତୁ ପ୍ୟାକ୍ସ ଲ୍ୟାମ୍ପ ଏମ୍ପ୍ଲୟିମାନଙ୍କୁ ସେମାନଙ୍କୁ ଦିଆ ନାଇଁ ଯାଇ। ସେଥିର୍ଲାଗି ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେଟା ତୁରନ୍ତ ଲାଗୁ କରାଯାଉ। ଆଉ ଆଗାମୀ ଦିନରେ ତାଙ୍କୁ ଯେଟା ସେଟା ଯଦି ଲାଗୁ ନାଇଁ କରାହେଲା, ସେଥିର୍ଲାଗି ଯେନ୍ ଅସୁବିଧାଟା ହେବା ସମସ୍ତଙ୍କର ଲାଗି, ସେଥି ସରକାର ନିଜେ ଦାୟୀ ରହିବେ।